ଦାଦା।
ହଁ।
ଆଇଥିଲି ଗୋଟେ କାମ ତମ ପାଖକୁ ବା।
अभी मजा आएगा ना भिड़ो।
ଟଙ୍କା 2 ଲକ୍ଷ ଦବ କି? ହଁ ବା।
ହଁ, ଆଜିକାଲି ଟଙ୍କା କ'ଣ ଅଭାବ ଅଛି?
ନାଇଁ।
2 ଲକ୍ଷ, ହଁ, 2 ଲକ୍ଷ କେତେ?
ଏଟା ବିଜନେସ୍ ଷ୍ଟାର୍ଟ କରିଥାନ୍ତି ବା।
2 ଲକ୍ଷରେ?
2 ଲକ୍ଷରେ ବଢ଼ିଆ ହବ ବା।
2 ଲକ୍ଷରେ କି ଆଜିକାଲି ବିଜନେସ୍? ଗୋଟା ପାନ ଦୋକାନ ହେବା କଷ୍ଟ।
ଏ ଅନଲାଇନ ବିଜନେସ୍।
ଓ ଆଚ୍ଛା, ଅନଲାଇନ୍ ହବ।
ଅନଲାଇନ ବିଜନେସ୍। ଏଟା ଭଲ ମୋବାଇଲ କିଣା ହବ। ବୁଝିଲେ? ଆଉ ଫାଷ୍ଟ ଗୋଟେ କୋଚିଂ ସେଣ୍ଟର ଖୋଲା ହବ ଅନଲାଇନ।
ଆଚ୍ଛା, ହଁ, ଆଜିକାଲି ସବୁ ଅନଲାଇନରେ ସବୁ ପାଠ ପଢ଼ା ହେଉଛି ଆଉ।
କୋଚିଂ ସେଣ୍ଟରରେ ପିଲାଙ୍କୁ ଖାଲି ମୋବାଇଲରେ ଦେଇଦେବ କୋଶ୍ଚିନ୍।
ତମେ ଗଡ଼ିଲ ଆଉ କ'ଣ?
ହେଲା, ବୁଝିଲେ? ମୋଟିଭେସନ ବିଜନେସ୍। ମୋଟିଭେସନ ବିଜନେସ୍ କ'ଣ? ତମେ କେମିତି ମାନେ କେମିତି ଠକ ଚାଲିଛି ନା ବର୍ତ୍ତମାନ ସମୟ, କେମିତି ଖାଲି ଠକିବ।
ଓହୋ, ତମେ ବି ତା ଦେହରେ ଫସିବ। ହଁ, ସମସ୍ତେ ନ ଠକିଲେ ଗୋଟା ଆଗ ଜଣେ କାହିଁ ଠକିବ, ଜଣେ କାହିଁ ରହିବ?
ରହିବ, ହଁ।
ଠକ, ସଂସାର ଠକିବ ଆଉ।
ସଂସାର ଠକ ନା। ପିଲାଙ୍କୁ ଖାଲି କୋଶ୍ଚିନ୍ ଦେଇଦବ। ପିଲା କେମିତି ଆଲାରାମ କେମିତି ବାଜିଲେ କେମିତି ଆଲାରାମ କେମିତି ଡିଲିଟ୍ କରାହବ। ବୁଝିପାରୁଛି?
ସିଏ ତାଙ୍କ ଠକିବା ରହିଲେ।
ହଁ।
ବାପା ମା ପଚାରିଲେ କ'ଣ ଅନଲାଇନରେ ପାଠ ହେଇଛି, ଆଉ ଆମେ କ'ଣ କରିବୁ?
ପାଠ ହେଇଛି ଆଉ।
ଚାଲିଛି, କବାଟ ଦିଆ ହେଇଯାଉଛି, ଅନଲାଇନରେ ଚାଲିଛି।
ଅନଲାଇନରେ ଚାଲିଛି।
ଦେଖିଲେ ସିନା କ'ଣ କିଏ ସିନା କହିବ, "ଆରେ ଏଇଟା କ'ଣ ତୁ ଦେଖୁଛୁ?" କବାଟଟା ଦେଇଦେଲେ କାମ ସରିଲା, କିଏ ଦେଖିବାର ନାହିଁ, ଚାଲିଲା ଆଉ କ'ଣ ନା ପାଠ ପଢୁଛି।
ହଁ, ସବୁ ଜିନିଷ ମାନେ ଶିଖା ହବ ଅନଲାଇନରେ। ଭଲ ହବନି?
ହଁ।
ଖାଲି ଗୋଟେ ମୋବାଇଲ ଦରକାର, ଭଲ ମୋବାଇଲ ଆଉ।
ହଁ, ସେଗୁଡ଼ା ହେଲେ ହେଲା ଆଉ। ସେଗୁଡ଼ା ନ ଏଇଟା ଆଉ ଗୋଟା ଯଦି କ'ଣ ହେଇଯାନ୍ତା, ଟିକେ ଶସ୍ତା ହୁଅନ୍ତା।
ହଁ, କେମିତି ସେଲ୍ଫି ନିଆହବ। ହଁ, ସେଗୁଡ଼ା ସବୁ ଶିଖା ହବ।
ହଁ, ସେ ଭଲ, ଯଦି ସେଥିରେ ଲାଭ, ଭଲ କଥା ଆଉ। ଏତେ କାହିଁ ଯିବ ବଦର ବଦର ତା ସାଙ୍ଗେ ଦୋକାନ ଦେଇକିରି ଏ ଦେଲୁନି, ବାକି ପଇସା ରହିଗଲା।
10 ଲକ୍ଷ 15 ଲକ୍ଷ ଖଟେଇକି କାହିଁ ବେକାର?
କାଇଁ କେତେ କଳି ଝଗଡ଼ା କାହା ସାଙ୍ଗେ କରିବ? ଏ ଦେଇଥିଲି ତ ନବୁ, କେମିତି କ'ଣ ହଉଛୁ? ଦୋକାନ ଛାଡ଼ିଦେବ, ଆଉ ଗୋଟେ ଦୋକାନ ଚାଲିଯିବ, କ'ଣ ତୁ କରିବୁ? ସନ୍ଧ୍ୟା ହେଲେ ସେ ତାର ବେଗ ଧରିଲା, ଚାଲିଲା। ତୁ ତୋର ଦୋକାନ ଖୋଲି ବଇଥା, ତୋର ବେପାର କରିଥା ତୁ। ଏମିତିଆ ବେପାର ଆଉ କଣ। ହଁ, ସମସ୍ତେ ଠକିଲେଣି, ଆଉ ତମେ କାହିଁ ଛାଡ଼ିବ?